ଦେଖନ୍ତୁ, କାଲି ସନ୍ଧ୍ୟା ପାଖାପାଖି 7:30 ଆଡ଼କୁ ଗୋଟେ ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ପାଇଲୁ କି ଯେ ଦୁଇ ଜଣ ଲୋକ ମାନେ ନିଶା କାରବାର କରିବା ପାଇଁ ସେମାନେ ତାଙ୍କ ଯୋଜନାବଦ୍ଧ ହିସାବରେ ସେ ଗୋଟେ ଜାଗାରେ ସେମାନେ ଥିଲେ। ତ ଉକ୍ତ ଇନଫର୍ମେସନକୁ ନେଇକି ଆମର ଟିମ୍ ଯେଉଁଥିରେ ଥିଲେ କି ଏ କେ ମିଶ୍ର, ତାଙ୍କ ଟିମ୍ ସେ ଜାଗା ପ୍ରୋସିଡ୍ କଲେ। ଆଉ ସେ ଜାଗାରେ ଦେଖିଲେ କି ଦୁଇ ଜଣ ପିଲା ତାଙ୍କର ନିଶା ଦ୍ରବ୍ୟ କାରବାର ପାଇଁ ସେମାନେ ଜଗିଥିଲେ। ଆଉ ସାଙ୍ଗେ ସାଙ୍ଗେ ଯେମିତି ଚେଞ୍ଜ କଲେ, ସେମାନେ ସେ ଯୋଉ ତାଙ୍କର ଗୋଟେ ପ୍ୟାକେଟଟାକୁ ଫିଙ୍ଗି ଦେଇକି ପଳେଇଲେ ଆଉ ସେମାନଙ୍କୁ ଦୌଡ଼ିକି ପଳେଇଲେ। କିନ୍ତୁ ପ୍ୟାକେଟଟାରେ ଆମେ ସାଙ୍ଗେ ସାଙ୍ଗେ ଚେକ୍ କଲା, ଜଣା ପଡ଼ିଲା କି ସେଥିରେ ବ୍ରାଉନ୍ ସୁଗର ଥିଲା। ଆଉ ସାଙ୍ଗେ ସାଙ୍ଗେ ଆମେ କନସର୍ନ ତହସିଲଦାରକୁ ଡାକିକି ତା ପାରାଫର୍ନାଲିଆ କରିକି ସିଜ୍ କରି ବର୍ତ୍ତମାନ ଏଠି କେସ୍ କରିଛୁ, ଉମରକୋଟ PS case number 301 ଆଉ ଅଣ୍ଡର ସେକ୍ସନ 21 ବ୍ରାକେଟ ଏ NDPS ରେ। ଆଉ ଯିଏ ବି ପଳେଇଛନ୍ତି, ଅନନୋନ୍ ହିସାବରେ, ମାନେ ଅନନୋନ୍ ହିସାବରେ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରି।